ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଇଣ୍ଟରନ୍ୟାସନାଲ ଷ୍ଟାର ପ୍ରିୟଙ୍କା ଚୋପ୍ରା, ବଲିଉଡରୁ ଆରମ୍ଭ କରି ହଲିଉଡ ପର୍ଯ୍ୟନ୍ତ ସବୁଠି ତାଙ୍କର ଚର୍ଚ୍ଚା। ଚାରିଆଡ଼େ ନିଜ ଅଭିନୟର ଜଲୱା ଦେଖାଉଥିବା ପ୍ରିୟଙ୍କା କିନ୍ତୁ ଏବେ ସିଙ୍ଗଲ। ବିବାହ କିମ୍ବା ବୟଫ୍ରେଣ୍ଡ କଥା ପଚାରିଲେ ସେ ସବୁବେଳେ ଚୁପ୍ ରହିଥାନ୍ତି। ତେବେ ସେ ଏହି ବିଷୟରେ କିଛି ନ କହି ଚୁପ୍ ରହିଥିବା ବେଳେ ପ୍ରିୟଙ୍କାଙ୍କ ମା ମଧୁ ଚୋପ୍ରା ମୁହଁ ଖୋଲିଛନ୍ତି। ପ୍ରିୟଙ୍କାଙ୍କୁ କେମିତି ଜୀବନସାଥୀ ଦରକାର, ସେ ଏ ବିଷୟରେ କହିଛନ୍ତି। ସେ କହିଛନ୍ତି, ମୁଁ ଚାହୁଁଛି ପ୍ରିୟଙ୍କାର ଜୀବନସାଥୀ ଏମିତି ହେବା ଦରକାର ଯିଏ ତାର ମୂଲ୍ୟ ବୁଝୁଥିବ। ମୋ ଝିଅ ସଫଳତା ପାଇବା ପାଇଁ ଏବଂ ଆଜି ଏହି ସ୍ଥାନରେ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରିଛି। ମୁଁ ତାକୁ ଉପଦେଶ ଦେବି କି ସେମିତି କେଉଁ ପିଲା ପାଇଁ କିଛି ବଳିଦାନ ଦେବନି, ଯେଉଁ ପିଲା ତା ମୂଲ୍ୟ ବୁଝୁନଥିବ। ଏହାପରେ ସେ କହିଥିଲେ, ମୋତେ ଲାଗୁନି ଏବେ ସେ ବିବାହ ନକରି କୌଣସି ଅସୁବିଧାରେ ଅଛି। ତେବେ ଏଥିରୁ ଜଣାପଡ଼ିଗଲା ଯେ ପ୍ରିୟଙ୍କାଙ୍କ ବିବାହ ପାଇଁ ତାଙ୍କ ମା ଜଲ୍ଦିରେ ନାହାନ୍ତି। ବଲିଉଡର ଅଧିକ ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.